ନମସ୍କାର, ଆପଣମାନଙ୍କୁ ସୁନିତା କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବାଇଗଣ ଭଜା ବନେଇକି ଦେଖେଇବି। ଏହା ବହୁତ କ୍ୱିକ୍ ଆଉ ବହୁତ ସହଜରେ ତିଆରି ହେଇଯାଏ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଇଗଣ ଭଜା ବନେଇବା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି। ଏହାକୁ ପୁରା ଭଲରେ ଧୋଇ ନେଇଛି ଆଉ କାଟିଲା ପରେ ବିଲକୁଲ ଧୋଇବେନି। Red chilli powder half tea spoon, ଧନିଆ powder half tea spoon, chaat masala half tea spoon। ଆପଣ ଏହା ଜାଗାରେ ଗରମ ମସଲା କିମ୍ବା ଆମଚୁର ପାଉଡ଼ର ବି ୟୁଜ୍ କରିପାରିବେ। ହଳଦୀ ହାଫ୍ ଟି ସ୍ପୁନ୍ରୁ ବି କମ୍ ନେଇଛି। କଞ୍ଚା ଲଙ୍କା ଆଉ ରସୁଣକୁ ଏମିତି ମୁଁ ଛେଚି ନେଇଛି। ଆପଣ ଏହାର ପେଷ୍ଟ ବି ବନେଇ ପାରିବେ। 1 ଟେବଲ୍ ସ୍ପୁନ୍ ବେସନ, ଲୁଣ ଟେଷ୍ଟ ଅନୁସାରେ। ଆଉ ଭାଜିବା ପାଇଁ ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣ କୌଣସି ବି କୁକିଂ ଅଏଲ୍ ୟୁଜ୍ କରିପାରିବେ। ପ୍ରଥମେ ବାଇଗଣର ମୁଣ୍ଡି ବାହାର କରିନେବା। ଏହାକୁ ବେଶୀ ମୋଟା କିମ୍ବା ବେଶୀ ପତଳା କାଟିବେନି। ଏହିପରି ଭାବରେ ସବୁ ବାଇଗଣକୁ କାଟି ନେବା। ବାଇଗଣ ସବୁ କାଟି ନେଇଛି। ଏଥିରେ ଏବେ ମସଲା ଗୋଳେଇ ନେବା। ହଳଦୀ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ରସୁଣ ଆଉ କଞ୍ଚା ଲଙ୍କାର ଛେଚା, ବେସନ, ଲୁଣ ଆଉ ଚାଟ୍ ମସଲା। ଏହାକୁ ଭଲରେ ଗୋଳାଇ ନେବା। ଏଥିରେ ପାଣି ବିଲକୁଲ ମିକ୍ସ କରିବେନି। ବାଇଗଣରେ ଭଲରେ ମସଲା ସବୁ ଗୋଳେଇ ନେଇଛି। ଏହାକୁ ଆମେ 5-10 ମିନିଟ୍ ରଖିଦେବା। ବାଇଗଣର ଯେଉଁ ମଶ୍ଚର ଥାଏ, ଯାହାଦ୍ୱାରା କି ଆମ ମସଲା ଭଲରେ ସେଟ୍ ହେଇଯିବ। ପେନ୍ ଆମର ଗରମ ହେଇଗଲାଣି। ଏବେ ତେଲ ପକାଇଦେବା। ବାଇଗଣ ଫ୍ରାଏରେ ବହୁତ କମ୍ ତେଲ ୟୁଜ୍ ହୁଏ। ତେଲକୁ ଭଲରେ ଗରମ କରିନେବେ। ତେଲ ଆମର ଗରମ ହେଇଗଲାଣି। ଏଥିରେ ବାଇଗଣ ଗୁଡ଼ିକୁ ପକାଇଦେବା। ଗ୍ୟାସକୁ ମିଡ଼ିୟମ୍ କରିଦେବା। ଏହାକୁ ଆପଣ ତାୱାରେ ବି ଫ୍ରାଏ କରିପାରିବେ। 2 ମିନିଟ୍ ପରେ ଚେକ୍ କରିନେବା। 2 ମିନିଟ୍ ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ଲୋ କରିଦେବେ। ଏବେ ଆଉ ଥରେ ନୋଟେଇ ଦେବା। ସବୁଗୁଡ଼ାକୁ ଭଲରେ ଫ୍ରାଏ କରିନେବା। ଏହାକୁ ଫ୍ରାଏ କରିବାକୁ 5ରୁ 10 ମିନିଟ୍ ଟାଇମ୍ ଲାଗେ। ବାଇଗଣକୁ ଭଲରେ ଫ୍ରାଏ କରିନେବେ। ୟା ସେକେଣ୍ଡ ପାର୍ଟକୁ ବି ଆଉଥରେ ନୋଟେଇ ନେବା। ବାଇଗଣ ଆମର ହେଇଗଲାଣି। ଏବେ ଏହାକୁ ବାହାର କରିନେବା। ଏହିପରି ଭାବେ ସବୁ ବାଇଗଣ ଗୁଡ଼ିକୁ ଫ୍ରାଏ କରିନେବା। 2 ମିନିଟ୍ ହେଲା ପରେ ଏହାକୁ ନୋଟେଇ ଦେବା। 2 ମିନିଟ୍ ହେଇଗଲାଣି। ଏବେ ସବୁ ଏହାକୁ ନୋଟେଇ ଦେବା। ଗ୍ୟାସର ଫ୍ଲେମ୍କୁ ଲୋ କରିଦେବେ। ବାଇଗଣ ଗୁଡ଼ିକ ହେଇଗଲାଣି। ଏବେ ଏହାକୁ ବାହାର କରିନେବା। ଗ୍ୟାସକୁ ଅଫ୍ କରିଦେବା। ମୁଁ ଏହାର ପ୍ଲେଟିଂ କରିକି ଦେଖାଉଛି। ଗରମା ଗରମ ବାଇଗଣ ଭଜା ଆମର ରେଡ଼ି ହେଇଯାଇଛି।
ଏହାକୁ ଆପଣ ଗରମା ଗରମ ସର୍ଭ କରନ୍ତୁ। ଏହାକୁ ଆପଣ ସାଇଡ଼୍ ଡିଶ୍ ରୂପରେ ସର୍ଭ କରିପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ମୋର ଭଲ ଲାଗେ, ତାହେଲେ ଆପଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।